ଦିଦି ନମସ୍କାର। Happy birthday, happy birthday ଦିଦି, ହ୍ୟାପି ବର୍ଥଡେ ଦିଦି, ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ।
ଆସି ଡେଫର୍ଟ ଯିବା, ଆସି ଆସି ଡେଫର୍ଟ ମତେ। ଜନ୍ମଦିନର ଭେଟି ରାଷ୍ଟ୍ରପତି ପ୍ରଦାନ କରୁଛନ୍ତି, ଆପଣ ଦେଖୁଛନ୍ତି। ଜନ୍ମଦିନ ପାଇଁକି ରାଷ୍ଟ୍ରପତି ପିଲାମାନଙ୍କୁ ଚକୋଲେଟ୍ ଉପହାର ଦେଉଛନ୍ତି ଏବଂ ସେ ଉପହାର ସମସ୍ତେ ପ୍ରସାଦ ସ୍ୱରୂପ ପାଉଛନ୍ତି ମହାମହିମଙ୍କ ଠାରୁ। ଦେଖୁଥିବେ କୁନି କୁନି ପିଲାମାନଙ୍କୁ ମହାମହିମ ରାଷ୍ଟ୍ରପତି ଚକୋଲେଟ୍ ଉପହାର ଦେଲେ ଜନ୍ମଦିନ ପାଇଁ। ଯେଉଁମାନେ ବାହାରେ ଅପେକ୍ଷା କରି ରହିଥିଲେ, ସେମାନେ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ଏବଂ ଚକୋଲେଟ୍ ଉପହାର ମଧ୍ୟ ପାଇଲେ। ଇଏ ହେଉଛି ଜନ୍ମଦିନର ଭେଟି, ରାଷ୍ଟ୍ରପତିଙ୍କର ଭେଟି। ରାଷ୍ଟ୍ରପତି ଉପହାର ପ୍ରଦାନ କରିଛନ୍ତି, ଜନ୍ମଦିନର ଉପହାର। କୁନି କୁନି ପିଲାଙ୍କ ହାତକୁ ଚକୋଲେଟ୍ ବଢ଼ାଇ ଦେଇଛନ୍ତି। ତେଣୁ ଯାହା ବର୍ତ୍ତମାନର ପୂର୍ବାନୁମାନ ଥିଲା, ରାଷ୍ଟ୍ରପତି ଜନ୍ମଦିନ ଅବସରରେ କିଛି କିଛି ଭେଟି ଦେବେ, ଚକୋଲେଟ୍ ଉପହାର ଦେବେ ଏବଂ ତାହା ହିଁ ହେଲା। ଘରୁ ବାହାରୁ ବାହାରୁ ଯେତେବେଳେ ଦେଖିଲେ ନିଜ ଘର ସାମ୍ନାରେ ଅପେକ୍ଷାରତ ଅଛନ୍ତି କୁନି କୁନି ପିଲା, ରାଷ୍ଟ୍ରପତି ସିଧାସଳଖ ଗାଡ଼ିରେ ବସିବା ପୂର୍ବରୁ ହାତରେ ଧରିଥିବା ଚକୋଲେଟ୍କୁ ଆଣିଲେ ଏବଂ ଏଠି କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କଲେ। ନିଜେ ସେ ବେଶ ଖୁସି। ଏକଥା କହିଲେ, ତୁମେ କାହିଁକି ଆସୁଥିଲ, ମୁଁ ତୁମ ପାଖକୁ ଯାଇଥାନ୍ତି। ରାଷ୍ଟ୍ରପତି ଏକଥା କହିଲେ ପିଲାମାନଙ୍କୁ, ତୁମେ କାହିଁକି ଆସୁଥିଲ, ମୁଁ ତୁମ ପାଖକୁ ଯାଇଥାନ୍ତି। ତେଣୁ ରାଷ୍ଟ୍ରପତିଙ୍କର ଏଇ ମହନୀୟତା ପ୍ରଥମ ଥର ଲାଗି ଏଠି ପ୍ରଦର୍ଶିତ ହେଉନାହିଁ, ୟା ପୂର୍ବରୁ ଅନେକ ଥର ପ୍ରଦର୍ଶିତ ହୋଇସାରିଛି। ଆଲୋଚନା କରିବା ରାଷ୍ଟ୍ରପତିଙ୍କ ଠାରୁ ଚକୋଲେଟ୍ ପାଇଥିବା ପିଲାମାନଙ୍କ ସହ। କେଉଁମାନେ ଚକୋଲେଟ୍ ପାଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ? ଚକୋଲେଟ୍ କିଏ ପାଇଲେ?
ଏଠି ଛୁଆ ପାଇଛନ୍ତି।
ଆଚ୍ଛା, ଆପଣଙ୍କ ଝିଅ ପାଇଲା। ଇଆଡ଼େ ଆସନ୍ତୁ ଟିକେ। କେତେ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଭାବିଥିଲେ ଯେ ଆପଣଙ୍କ ପିଲା ଦିନେ ଆଜି ଚକୋଲେଟ୍ ଉପହାର ପାଇବ ରାଷ୍ଟ୍ରପତିଙ୍କ ଜନ୍ମଦିନ ଠାରୁ?
ନାଇଁ, ସେଟା ତ ଭାବିନଥିଲୁ ଆଉ ବହୁତ ଡେରି ଜଗିଥିଲୁ, ତାପରେ ଯାଇ ସେଇଟା ଚକୋଲେଟଟା ପାଇଛୁ। ହଁ।
କ'ଣ ରାଷ୍ଟ୍ରପତି ଆପଣଙ୍କୁ କଥା ହଉଥିଲେ? ଆମେ ତ ଥିଲୁ, ଆମେ ଶୁଣିଛୁ, ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ, କ'ଣ ରାଷ୍ଟ୍ରପତି ଆପଣଙ୍କୁ ଚକୋଲେଟ୍ ଦେଲାବେଳେ କହିଲେ?
ସେମିତି ତ କିଛି କହିଲେନି, ଛୁଆମାନଙ୍କୁ ଦେଲେ ଦିଦି।
ଦିଦି ଆସିକରି ବହୁତ ଉନ୍ନତି ହେଇଛି ରାଇରଙ୍ଗପୁରରେ, ନହେଲେ ଏପଟେ ରୋଡ ରାସ୍ତା ମାନେ ବହୁତ ଭାଙ୍ଗା ଟୁଟା।
କଥା କହିଲେ ଯେ ତମେମାନେ କାହିଁକି ଆସୁଥିଲ, ମୁଁ ତମ ପାଖକୁ ଯାଇଥାନ୍ତି।
ନା, ରାଇରଙ୍ଗପୁର ବହୁତ ଉନ୍ନତି ହେଇଛି ରାଷ୍ଟ୍ରପତି ହେଇକରି।
ଯେ ଯଦି କହିବା ଏବେ ଶୁଣ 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 ଶୁଣ, ରାଷ୍ଟ୍ରପତି ଚକୋଲେଟ୍ ପ୍ରଦାନ କରିଛନ୍ତି। ତେଣୁ ଆପଣଙ୍କ ପିଲାକୁ ଚକୋଲେଟ୍ ଦେଲେ ରାଷ୍ଟ୍ରପତି, କ'ଣ ସବୁ କଥା ହେଲେ ଏବଂ କେମିତି ଦେଖୁଛନ୍ତି,
ଆଉ ସାର୍, ପାଖରୁ ଦେଖିକି ରାଷ୍ଟ୍ରପତିଙ୍କୁ ଆମକୁ ବହୁତ ଖୁସି ଲାଗିଲା। ଆଉ ସେତେବେଳେ ଆମେ ଅଧଘଣ୍ଟା ପାଖରୁ ଜଗିକି ରହିଥିଲେ ଯେ ଆମେ ଦେଖିବା ବୋଲିକି, କିନ୍ତୁ ଆମେ ଯାହା ଆଶା କରିଥିଲୁ ତାହା ସକ୍ସେସ୍ ହେଇଗଲା।
କ'ଣ ସବୁ କହିଲେ?
ସାର୍, ସେମିତି ତ କଥା ହେଇପାରିଲେନି, କିନ୍ତୁ ଆମେ ପାଖରୁ ଦେଖିକି ଖୁସି ହେଲେ ବହୁତ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ରାଷ୍ଟ୍ରପତି ଜନ୍ମଦିନର ଉପହାର ପ୍ରଦାନ କରିଛନ୍ତି। ଘର ବାହାରୁ ବାହାରି ଗଲେ ସିଧାସଳଖ ଏବଂ ଏଇଭଳି ଚକୋଲେଟ୍ ସାଙ୍ଗରେ ଆଣିଥିଲେ, ରାଷ୍ଟ୍ରପତି ଭବନରୁ ଆଣିଥିଲେ, ସେ ଚକୋଲେଟ୍ ପ୍ରଦାନ କଲେ ନିଜର ଅତି କହିବା ଯେ ପ୍ରିୟ ପରିଜନ। ଏମାନେ ସମସ୍ତେ ପରିଚିତ, ସବୁ ପିଲାଙ୍କ ହାତରେ ଗୋଟେ ଗୋଟେ ଆପଣ ଚକୋଲେଟ୍ ଦେଖିପାରିବେ। ଆପଣଙ୍କ ଝିଅଙ୍କ ହାତକୁ ରାଷ୍ଟ୍ରପତି ମହୋଦୟ ଚକୋଲେଟ୍ ବଢ଼େଇଲେ, ଆପଣ ଥିଲେ, କେମିତି ରହିଥିଲା ସେ ଦୃଶ୍ୟ?
ଆଜ୍ଞା, ଯାହା ବି ହଉ, ଆମେ ବହୁତ ଡେରି, ମାନେ ଘଣ୍ଟେ ପାଖାପାଖି ଆସିକି ଆମେ ରାଷ୍ଟ୍ରପତି ଦିଦିଙ୍କ ଘର ସାମ୍ନାରେ ଥିଲୁ। ଯାହା ବି ହଉ, ହାପି ବାର୍ଥଡେ ଯେତେବେଳେ ଆମେ ଜଣେଇଲୁ ଦିଦିକୁ, ଖୁସିରେ ସମସ୍ତଙ୍କ ଛୁଆକୁ ଚକୋଲେଟ୍ ବାଣ୍ଟି ଦେଇକି ଯାହା ବି ଆମେ ବହୁତ ଖୁସି, ଦିଦି ସାଙ୍ଗରେ ଦେଖା ବି ହେଲା। ହଁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଚକୋଲେଟ୍ ଉପହାର ରାଷ୍ଟ୍ରପତିଙ୍କଠୁ ପାଇଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନର ସ୍ଥିତି ରହିଛି, ସମସ୍ତେ ଉପହାର ପାଇ ବେଶ ଖୁସି। ଏବଂ ଯେତେବେଳେ ଜନ୍ମଦିନ ଅବସରରେ ରାଷ୍ଟ୍ରପତି ଏଇଭଳି ଚକୋଲେଟ୍ ଉପହାର ଦେବେ, ୟାର ମହତ୍ତ୍ୱ ଅନେକ ରହିଛି। କାରଣ ପୂର୍ବରୁ ମଧ୍ୟ ଯେତେଥର ରାଷ୍ଟ୍ରପତି ଆସନ୍ତି, ଉପହାର କିଛି ନା କିଛି ଚକୋଲେଟ୍ ଆକାରରେ ଦିଅନ୍ତି। କିନ୍ତୁ ଆଜି ଜନ୍ମଦିନ ଅବସରରେ ଉପହାର ଥିଲା କୁନି କୁନି ପିଲାମାନଙ୍କୁ ରାଷ୍ଟ୍ରପତିଙ୍କର।
ନିଶ୍ଚିତ ଭାବରେ ଆଉ ତାଙ୍କର କଥା ମଧ୍ୟ।
ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗରିମାମୟ ଉପସ୍ଥିତି ରାଇରଙ୍ଗପୁର ତଥା ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଇତିହାସ ହୋଇ ରହିବାକୁ ଯାଉଛି, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ବିରଳ ଦେଖିବା ପାଇଁ ମିଳିଥାଏ ଯେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଥାନରେ ଗୋଟିଏ ମଞ୍ଚରେ ଏକାଠି ହୋଇଥାନ୍ତି। ତେଣୁ ଓଡ଼ିଶାବାସୀ ମଧ୍ୟ ଦେଖିବେ ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ମଞ୍ଚରେ ଏକାଠି ରହିବେ ଏବଂ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ରହିବ। ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ ମଧ୍ୟ ରହିଛି, ସେହି ଉତ୍ସବ ଜନ୍ମ ମାଟିରେ ସେ ପାଳନ କରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଦିନ ଅପରାହ୍ନରେ ମୟୂରଭଞ୍ଜ ମାଟିରେ ପାଦ ରଖିଥିଲେ ଏବଂ ଜନ୍ମ ମାଟିରେ ମଧ୍ୟ ସେତିକି ଉତ୍ସାହ ଦେଖିବା ପାଇଁ ମିଳିଛି। ଆଉ ଶନିବାର ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କର ଆସିବା ସମୟକୁ କେବଳ ଅପେକ୍ଷା ରହିଛି। ତାଙ୍କର ଗସ୍ତ ମଧ୍ୟ ବିଶେଷ ହେବା ପାଇଁ ଯାଉଛି, ଯେଉଁଠି ରାଇରଙ୍ଗପୁରରେ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଏହି ଅବସରରେ ସମାବେଶକୁ ମଧ୍ୟ ସମ୍ବୋଧିତ କରିବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବିବରଣୀ। ପାହାଡ଼ପୁରରେ ଘଣ୍ଟାଏରୁ ଅଧିକ ରହିବେ ପ୍ରଧାନମନ୍ତ୍ରୀ। ତିନୋଟି ସ୍ଥାନରେ ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ଦକ୍ଷତା କେନ୍ଦ୍ର ମଧ୍ୟ ବୁଲି ଦେଖିବେ ନରେନ୍ଦ୍ର ମୋଦି। ପାହାଡ଼ପୁର ସ୍କୁଲ ପରିଦର୍ଶନ କରିବେ ପିଏମ୍। ରାଷ୍ଟ୍ରପତିଙ୍କ ସହ ଗୋଟିଏ ମଞ୍ଚରେ ରହିବେ ପ୍ରଧାନମନ୍ତ୍ରୀ। 47,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। 12ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। 16ରୁ ଅଧିକ ପ୍ରକଳ୍ପ ଉଦ୍ଘାଟନ କରିବେ ପିଏମ୍। ଭାରତ କୋଲ ଗ୍ୟାସିଫିକେସନ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଥର୍ମାଲ ପାୱାର ଷ୍ଟେସନର ହେବ ସମ୍ପ୍ରସାରଣ। କାଠଯୋଡ଼ି ନଦୀରେ ଆଉ ଏକ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ରାଇରଙ୍ଗପୁର ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ହେବ ଉଦ୍ଘାଟନ। ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଶକ୍ତି, ଶିଳ୍ପ, ଭିତ୍ତିଭୂମି, ସଡ଼କ ସଂଯୋଗୀକରଣ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଭଳି ଜଳସେଚନ ସମେତ ପ୍ରମୁଖ କ୍ଷେତ୍ରର ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରକଳ୍ପଗୁଡ଼ିକ ସମଗ୍ର ଓଡ଼ିଶାରେ ଭିତ୍ତିଭୂମିକୁ ଆହୁରି ଅଧିକ ସୁଦୃଢ଼ କରିବ ଏବଂ ସଂଯୋଗୀକରଣରେ ଉନ୍ନତି ଆଣିବ। ଶକ୍ତି ସୁରକ୍ଷା ବୃଦ୍ଧି କରିବା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବାର ଆଶା ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କର ସାମଗ୍ରିକ ବିକାଶ ଦୃଷ୍ଟିକୋଣକୁ ଏହା ପ୍ରତିଫଳିତ କରୁଛି। ଅନେକ ଗୁଡ଼ିଏ ପ୍ରକଳ୍ପକୁ ସେ ନିଜ ହାତରେ ଲୋକାର୍ପଣ ମଧ୍ୟ କରିବେ। ଆଉ ଏ ପଦକ୍ଷେପ ଗୁଡ଼ିକ ଗ୍ରାମାଞ୍ଚଳରେ ଏବଂ ଆଦିବାସୀ ଅଞ୍ଚଳରେ ଅଭିବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଆଶା ରଖାଯାଉଛି। ପ୍ରତ୍ୟେକ କୋଣକୁ ଏ ବିକାଶର ଲାଭ ପହଞ୍ଚି ପାରିବ ବୋଲି ମଧ୍ୟ ଆଶା ରଖାଯାଉଛି। ଶିଳାନ୍ୟାସ ହେବା ପାଇଁ ଯେଉଁ ପ୍ରମୁଖ ପ୍ରକଳ୍ପ ଗୁଡ଼ିକ ରହିଛି, ସେଥିରେ ମେଗାୱାଟ ଅପର ଇନ୍ଦ୍ରାବତୀ ପମ୍ପଡ ଷ୍ଟୋରେଜ ପ୍ରକଳ୍ପ ମଧ୍ୟ ସାମିଲ ରହିଛି।